ଏବଂ ଅଯୋଧ୍ୟାରେ ଜମି ପାଇଁ ଅନୁମତି ମଗାଯାଇଛି ଏବଂ ମୁମ୍ବାଇରେ ମଧ୍ୟ ଆଉ ଗୋଟିଏ ତାର ଭବନ ନିର୍ମାଣ କରିବା ପାଇଁ ମଧ୍ୟ ସେଥିରେ ଜମି ପାଇଁ ଅନୁରୋଧ କରାଯାଇଛି ଏବଂ ସେଟା ପ୍ରାୟ ଆଉ କିଛି ଦିନ ଭିତରେ ତାହା ମଧ୍ୟ ଆମକୁ ଉପଲବ୍ଧ ଜମି ହେଇଯିବ ଏବଂ ମୁମ୍ବାଇରେ ମଧ୍ୟ ଆଉ ଗୋଟିଏ ଭବନ ନିର୍ମାଣ ହେବ। ସେଇଭଳି ଭାବରେ ନୂଆଦିଲ୍ଲୀରେ ଅବସ୍ଥାପିତ ଥିବା ଆମର ଭବନ, ସଦନ ଆଉ ନିବାସ ନିର୍ମାଣ ପାଇଁ ମଧ୍ୟ ଆମେ ଏହାକୁ ଅଧିକ ଆହୁରି ତାର ରକ୍ଷଣାବେକ୍ଷଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ 2025-26 ଆର୍ଥିକ ଯେଉଁ ବଜେଟରେ ଆମେ 45 କୋଟି ଟଙ୍କାର ଏଥିରେ ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଏବଂ ରାଜ୍ୟର ଯେଉଁ ବିଭିନ୍ନ ଜାଗାରେ ଯେଉଁ ଭବନ ଗୁଡ଼ିକ ଅଛି, ସେଥିରେ ବେଙ୍ଗଲୁରୁ ପାଇଁ 13 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ଯେଉଁ ଭବନ ଗୁଡ଼ିକ ଅଛି ସେଥିପାଇଁ 68 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ଏଥିରେ ରଖାଯାଇଛି।